ଆଜି ନିଟ୍ ୟୁଜି ପୁନଃ ପରୀକ୍ଷା। ଦେଶର 551ଟି ସହର ଏବଂ ବିଦେଶର 14ଟି କେନ୍ଦ୍ରରେ ପରୀକ୍ଷା ହେବ। ପରୀକ୍ଷା ଦେବେ ପ୍ରାୟ 22,80,000 ପରୀକ୍ଷାର୍ଥୀ। ରାଜ୍ୟରେ 132ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 56,983 ଜଣ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ସର୍ବାଧିକ 26ଟି ପରୀକ୍ଷା କେନ୍ଦ୍ରରେ 6993 ପରୀକ୍ଷାର୍ଥୀ ରହିଛନ୍ତି। କଟକରେ 12ଟି ସେଣ୍ଟରରେ 3158, ବ୍ରହ୍ମପୁରରେ 11ଟି ସହରରେ 3080 ପରୀକ୍ଷାର୍ଥୀ ରହିଛନ୍ତି। ପରୀକ୍ଷା ସମୟ ଅପରାହ୍ନ 2ଟାରୁ 5ଟା 15 ରହିଛି। ପରୀକ୍ଷାର୍ଥୀଙ୍କୁ ସକାଳ 11ଟାରୁ ଦ୍ୱିପହର 1:30 ମଧ୍ୟରେ କେନ୍ଦ୍ରରେ ପହଞ୍ଚିବାକୁ ପଡ଼ିବ। ଠିକ୍ 1:30 ମିନିଟ୍ରେ ପରୀକ୍ଷା କେନ୍ଦ୍ରର ଗେଟ୍ ବନ୍ଦ ହୋଇଯିବ। ସମଗ୍ର କେନ୍ଦ୍ର ସିସିଟିଭି ନଜରରେ ରହିଛି। ପୁନଃ ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ପିଲାମାନଙ୍କୁ ଆଣିବା ପାଇଁ ମାଗଣା ପରିବହନ ବ୍ୟବସ୍ଥା କରାଯାଇଛି। ବସ୍ ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରୁ ବସ୍ ସୁବିଧା କରିଛନ୍ତି ରାଜ୍ୟ ସରକାର।
नीट आज पुनः परीक्षा होने जा रहा है। मेरा पूरा भरोसा है एनटीए के ऊपर, भारत की सभी राज्य सरकारों के ऊपर, जिला प्रशासन के ऊपर, भारत की शिक्षा जगत के ऊपर, विशेष करके भारत की विद्यार्थियों के ऊपर। आज लगभग 22 लाख विद्यार्थी नीट में थोड़े ही देर के बाद बैठने वाले हैं। निर्भय होकर बैठे, चिंता मुक्त होकर बैठे, आप निश्चित रूप में अच्छा करोगे। विद्यार्थियों को मेरा ये अनेक अनेक शुभेच्छा है। भारत की व्यवस्था पे उनकी भरोसा है और आज भी भरोसा रहेगा। ये अटूट भरोसा बना रहे, ये मेरे उनको अपेक्षा रहेगा और शुभेच्छा रहेगा। मैं आज के अवसर पर और एक व्यक्तिगत रूप में, एक अभिभावक के रूप में, एक सामाजिक कार्यकर्ता के रूप में निवेदन करता हूँ, कृपा करके भारत की नई पीढ़ी की भविष्य को हम खिलवाड़ ना करें, कोई उसको मजाक ना बनाए। हम ऐसा भी कुछ ना काम ना करें जो बच्चों की मेंटल हेल्थ के ऊपर इम्पैक्ट देगा।
ଆମର 12ଟା ସେଣ୍ଟର୍ସ ଅଛି, ଆପଣ ଜାଣିଛନ୍ତି। ଭୁବନେଶ୍ୱର ପରେ ସେକେଣ୍ଡ ହାଇଏଷ୍ଟ ସେଣ୍ଟର ଆମର ଅଛି। ଆପଣ ଜାଣିଛନ୍ତି, କାଲି ମକ୍ ଡ୍ରିଲ୍ ବି ହେଇସାରିଛି। କାଲି ମୁଁ ବି ସବୁ ସେଣ୍ଟର୍ସ ବୁଲିକି ଦେଖିଛି। ଖାଲି ଗୋଟେ ସେଣ୍ଟରରେ ଆମର ଟିକେ ଅସୁବିଧା ଥିଲା କି ଯୋଉଠି ଯୋଉ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଟା କ୍ୟାମେରା ନଥିଲା, ପ୍ଲସ୍ ସେ ଅବଜର୍ଭର ଆସିନଥିଲେ। ତ ଆମେ ତାଙ୍କୁ ସେ ଅବଜର୍ଭରଙ୍କୁ ରିପ୍ଲେସ୍ କରାହେଇଛି, ପ୍ଲସ୍ ସେ ଯୋଉ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଟା ବି ଚେଞ୍ଜ କରାହେଇଛି। କାଲି ସନ୍ଧ୍ୟାବେଳେ ଆମେ ସବୁ ଜାମର୍ସ और ସିସିଟିଭି ଫିକ୍ସ ହେଲା ପରେ ସବୁ ଏକ୍ଜାମ ରୁମ୍ସ ସିଲ୍ କରିଦେଇଛୁ ଜଏଣ୍ଟ ଡ୍ୟୁଟି ମାଜିଷ୍ଟ୍ରେଟ୍ और ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସିଗ୍ନେଚରରେ। ଆଜି ସେଟା 9:30 ବେଳେ ଯେତେବେଳେ ପିଲାମାନେ ଭିତରେ ଯିବା ଆରମ୍ଭ ହେବେ, ସେତେବେଳେ ଖୋଲିବ। ତତ୍ ସହିତ ସବୁ ଯୋଉ ପିଲାମାନେ ବାହାରୁ ଆସୁଛନ୍ତି ଆଉ ତାଙ୍କର ପ୍ୟାରେଣ୍ଟସ୍, ତାଙ୍କ ପାଇଁ ମାଗଣାରେ ବସ୍ ସେବା କରାଯାଇଛି ସିଏନବିଟିରୁ और ରେଲୱେ ଷ୍ଟେସନରୁ। 12ଟା ଇଏ ପାଇଁ ପାଖାପାଖି 48 ବସେସ୍ କ୍ରୁଟ୍ और ଓଏସ୍ଆରଟି, ପ୍ଲସ୍ ଆମେ କିଛି ଶିକ୍ଷାନୁଷ୍ଠାନକୁ କହିକି और ଅଧିକା କିଛି ବସେସ୍ ବି ରଖିଛୁ। ଆମର ଡ୍ୟୁଟି ମାଜିଷ୍ଟ୍ରେଟ୍ସ ଅଲରେଡ଼ି ଦୁଇଟା ବ୍ୟାଙ୍କ ପାଖରେ ଯାଇକି ଏକ୍ଜାମ ପେପର୍ସ ଯେଉଁ ଅଛି, ସେଟା ବାହାରେ କରିକି ସବୁ ସେଣ୍ଟର୍ସକୁ ଯାଉଛନ୍ତି। 11 ଓ କ୍ଲକ୍ ସୁଦ୍ଧା ସବୁ ସେଣ୍ଟର୍ସରେ ଏକ୍ଜାମ ପେପର୍ସ ପହଞ୍ଚିଯିବ।